Good morning. Welcome to SK Education Track. Plus 2 CHSE February 16 ବା 16ରୁ ଆରମ୍ଭ ହେବା ପାଇଁ ଆଜି ନୋଟିଫିକେସନ୍ ପ୍ରେଜେଣ୍ଟେସନ୍ ହେଇସାରିଛି ବିଭିନ୍ନ ଗଣମାଧ୍ୟମରେ ଏବଂ ଆମ ତରଫରୁ ମଧ୍ୟ ଆପଣମାନଙ୍କୁ ସତର୍କ ଏବଂ ସୁବିଧା କରିବା ପାଇଁ ଆଜିର ପ୍ରେଜେଣ୍ଟେସନ୍ ରହିଛି। ଆପଣ ଚାହିଁଲେ ଆମ ଚ୍ୟାନେଲକୁ ଦେଖିପାରିବେ। ଆଜି ଆମେ ଦେଖିବା MIL CHSE plus 2 second year, arts, science, commerce and vocational, ଏଇ ଚାରୋଟି ଷ୍ଟ୍ରିମ୍ରେ ଆମେ ପୁରା ନମ୍ବର ଆଣିବା ପାଇଁ କ'ଣ ସବୁ ପ୍ଲାନିଂ ରହିଛି, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଯେଉଁ ମ୍ୟାଥମେଟିକାଲ ଆନାଲିସିସ୍ କରିଛୁ, ଏ ଆପଣମାନଙ୍କ ପାଇଁ ନୂଆ ହେଇପାରେ, କାରଣ ଆପଣ ଦେଖିଥିବେ ଆଜି ପର୍ଯ୍ୟନ୍ତ ଅନେକ ସୁଯୋଗ ଆପଣ ନିଜର କରିଛନ୍ତି। ସେଇ ସୁଯୋଗ ଭିତରେ ଆଜି ଆମେ ଆଉ ଗୋଟେ ନୂଆ ସୁଯୋଗ ଆପଣମାନଙ୍କ ପାଇଁ ତିଆରି କରିବୁ, ଯେଉଁଥିରେ ମାତୃଭାଷାରେ ଆପଣ ଅଧିକ ନମ୍ବର ଆଣିବା ଦ୍ୱାରା physics, chemistry, bio, economics, anthropology ଯେଉଁ ଡିଫିକଲ୍ଟ ଚାପ୍ଟର୍ସ ବୋଲି ଆପଣ ଭାବୁଛନ୍ତି, ଡିଫିକଲ୍ଟ ସବଜେକ୍ଟ ବୋଲି ଭାବୁଛନ୍ତି, ତାହାକୁ ସହଜ କରିବା ପାଇଁ ଏହି MIL subject ବା ମାତୃଭାଷା ସାହିତ୍ୟ ଜ୍ୟୋତି ଆପଣମାନଙ୍କ ପାଇଁ ଅନେକ ସମ୍ଭାବନା ତିଆରି କରିବ। ବର୍ତ୍ତମାନ ପ୍ରଥମେ ଆପଣ ଦେଖି ନିଅନ୍ତୁ। ଦେଖିଲା ପରେ ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ ଯେ କ'ଣ ସବୁ ଲେଖାଯାଇଛି। ଆମେ ପୁରା ଯେତେବେଳେ ଆଲୋଚନା କରିବା, ଆପଣ ଜାଣିପାରିବେ। ସାହିତ୍ୟ ଜ୍ୟୋତି, ମାତୃଭାଷା, ନିଜର ଭାଷା ଅତି କମ୍ ସମୟରେ ପୁରା ନମ୍ବର ଆଣିବା ପାଇଁ ଯେଉଁ ଭରସା ରହିଛି, ସେଇ ଭରସାକୁ ଆପଣ ତ୍ୱରାନ୍ୱିତ କରିବା ପାଇଁ ଆମେ ଆପଣମାନଙ୍କ ସହିତ। SK education ଟ୍ରାକ୍ରେ ପାଠ ପଢ଼ାଯାଏ ନାହିଁ, ଷ୍ଟୁଡେଣ୍ଟମାନେ କିପରି ପାଠ ପଢ଼ିବେ ସେ ବିଷୟରେ ପାଠ ପଢ଼ାଯାଏ। ସେଥିପାଇଁ ଗୋଟିଏ ଘଣ୍ଟା SK education ଟ୍ରାକ୍ରେ ଏଜୁକେସନକୁ ପିଲାମାନଙ୍କ ପାଇଁ ଇନସର୍ଟ କରାଯାଉଛି, ଆଡ଼୍ କରାଯାଉଛି, ପିଲାମାନଙ୍କ ଭିତରେ ରହିଥିବା ଧୀଶକ୍ତିକୁ ଜୀବିତ କରିବା ପାଇଁ। ପାଠ ପଢ଼ିବାର ସ୍ପେଶାଲ ଅପରେସନ୍ ଏବଂ ଲର୍ଣ୍ଣିଂ ପ୍ରୋସେସକୁ ଆମେ ସେମାନଙ୍କ ପାଇଁ ପ୍ରୟୋଗ କରିବାର ଯେଉଁ ପ୍ରକ୍ରିୟା ବିଷୟରେ ଆମେ ପାଠ ପଢ଼ାଉଛୁ। ତେଣୁ ପ୍ରତିବର୍ଷ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚକୁ ଅତିକ୍ରମ କରୁଛନ୍ତି SK education tracker ସେଇ ଷ୍ଟୁଡେଣ୍ଟମାନେ। ଆଜି ଆମେ ଆପଣଙ୍କୁ MIL ସବଜେକ୍ଟରେ ପୁରା ନମ୍ବର ଆଣିବାର ତରିକା, ପ୍ରିପାରେସନ୍ ପ୍ଲାନିଂ ଷ୍ଟ୍ରାଟେଜି ଏବଂ ଟ୍ରିକ୍ସ ଏବଂ ଟିପ୍ସ ବିଷୟରେ ଆଲୋଚନା କରିବା। ଏହାକୁ ଆପଣ ହଠାତ୍ କିଛି ବୁଝିପାରିବେ ନାହିଁ, କାହିଁକି ଏହା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ। ଯଦିଓ ଆପଣ ଆଗରୁ କିଛି ଦେଖିଛନ୍ତି, ତଥାପି ଏ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଇଁ ନୂଆ ଆସିପାରେ। ପ୍ରଥମେ ପ୍ରଥମେ ଆପଣଙ୍କୁ ନିହାତି ଭାବରେ କନଫ୍ୟୁଜ୍ ରହିବ। ଯେତେବେଳେ ଆପଣ ୟୁଜ୍ କରିବେ ତାକୁ, ସେଇ ସମୟରେ ଆପଣଙ୍କର ଡେଭଲପ୍ ହୋଇସାରିଥିବ। ଯଦି କିଛି ଡାଉଟ୍ ବି ରହୁଛି, ଆମ ସହିତ ସିଧାସଳଖ ଆପଣ ଫୋନ୍ କରିପାରିବେ, କଥାବାର୍ତ୍ତା ହେଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରୟାସ। 2024 board exam 16/2/2024 ରେ ଆରମ୍ଭ ହେବା ନିଶ୍ଚିତ। ବର୍ତ୍ତମାନ ଆମେ ଆପଣ କେମିତି ନମ୍ବର ଆଣିବେ ସେ ବିଷୟରେ ଆଲୋଚନା କରିବା। ଫାର୍ଷ୍ଟ ହେଉଛି, ଯେତେବେଳେ ଆପଣ ବହିକୁ ପଢ଼ୁଛନ୍ତି, ବହିକୁ ଆପଣ ଏଇଥିପାଇଁ ପଢ଼ୁଛନ୍ତି ଅଧିକ ମାର୍କ କିପରି ଆସିବ। ବହିକୁ ଆପଣ ଏଇଥିପାଇଁ ପଢ଼ନ୍ତୁ, ଆପଣଙ୍କର ଜ୍ଞାନ କିପରି ବଢ଼ିବ। ଦୁଇଟି ପ୍ରକ୍ରିୟାରେ ପାଠ ପଢ଼ାଯାଏ। ଗୋଟେ ହେଉଛି ମେଟେରିଆଲିଷ୍ଟିକ୍ ସକ୍ସେସ୍, ଆଉ ଗୋଟେ ହେଉଛି ଆଧ୍ୟାତ୍ମିକବାଦିତାର ସକ୍ସେସ୍। ସେଇଥିପାଇଁ ବୋଧେ ଗୋଟେ ଚାପ୍ଟର ଆଧ୍ୟାତ୍ମିକ ଭିତ୍ତି ଆପଣଙ୍କର ସେଇ ଚାପ୍ଟର ରହିଛି, ଯାହା ଏକ କଠିନତମ ବିଷୟ ପରି ଅନୁଭବ ହେଉଛି, ଯାହାକି ଓଡ଼ିଆ ଅପସନାଲ ରହିଛି। ତେଣୁ ଆମେ ମାତୃଭାଷାରେ ପୁରା ନମ୍ବର ଆଣିବାର ପ୍ରକ୍ରିୟା ଯେତେବେଳେ ଆମେ ଆଲୋଚନା କରିବା, ପ୍ରଥମେ ଆମେ ଦେଖିବା ଯେ କ'ଣ ରହିଛି ପ୍ରୋସେସ୍। MCQ total 15ଟି ଆମକୁ ଆସିବ। କିପରି ଆସିବ? ଗଦ୍ୟ ବିଭାଗରୁ 5ଟି, ପଦ୍ୟ ବିଭାଗରୁ 5ଟି, ଗଳ୍ପ ବିଭାଗରୁ 5ଟି। ବର୍ତ୍ତମାନ ଆମେ ଆପଣଙ୍କୁ ଗୋଟେ ଟ୍ରିକ୍ ଶିଖାଉଛୁ। ବର୍ତ୍ତମାନ 1, 2, 3, 4, ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା, ଆକାଶ କଇଁଚ। ପାଠ ସଂଖ୍ୟା 4, ପ୍ରଶ୍ନ ସଂଖ୍ୟା 5। ଏହା ଆପଣଙ୍କୁ ଆଉ ଟିକେ କନଫର୍ମ କରାହେଉଛି ଯେ ଯେକୌଣସି ପାଠରୁ ଡବଲ କ୍ୱେଶ୍ଚିନ୍ ହେବା ନିଶ୍ଚିତ। This is tricks.
କିନ୍ତୁ ପଦ୍ୟ ବିଭାଗ ଯିବା, ବଡ଼ପଣ, ତପସ୍ୱିନୀ, ବନ୍ଦୀର ବିରହ କଥା, ପିଙ୍ଗଳାର ଅଭିସାର, ବାର୍ତ୍ତା, ଏଥିରୁ ଗୋଟିଏ ଗୋଟିଏ କୋଶ୍ଚିନ୍ ଆସିବ। ଏଥିରେ ଯେହେତୁ ପ୍ରଶ୍ନ ସଂଖ୍ୟା ଯେତିକି, ପଦ୍ୟ ସଂଖ୍ୟା ମଧ୍ୟ ସେତିକି ରହିଛି। ଇଏ ଗୋଟେ ଟ୍ରିକ୍ସ। ଆମେ ଯିବା ବର୍ତ୍ତମାନ ଗଦ୍ୟ। ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଅର୍ଥାତ୍ ପାଠ ସଂଖ୍ୟା 4, ପ୍ରଶ୍ନ ସଂଖ୍ୟା 5। ତେଣୁ ଯଦି ଆମେ ଦେଖିବା, ଏଥିରେ ମଧ୍ୟ ଗୋଟିଏ ପାଠରୁ ଡବଲ କୋଶ୍ଚିନ୍ ଆସିବା ନିଶ୍ଚିତ। ତାହେଲେ ଆମେ ଏଇ ଟ୍ରିକ୍ ଶିଖିବା ଦରକାର। ତାହେଲେ ଆମମାନଙ୍କ ଭିତରୁ ଏଇ ପାଠକୁ ବୁଝିବା ପାଇଁ, ବୁଝାଇବା ପାଇଁ ଅନେକ ଚ୍ୟାଲେଞ୍ଜ ତିଆରି ହେଇଥାଏ। ବିଶେଷତଃ ଇତିହାସ ଏକ ପାଠ ପଠନରେ ଅନାଗ୍ରହ ସୃଷ୍ଟି ହେବା ନିଶ୍ଚିତ। ସେଥିପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫ ସ୍ପେଶାଲ ଅପରେସନ୍ ବି ରହିଛି, ଆପଣ ଚାହିଁଲେ ଦେଖିପାରିବେ। ତା ସହିତ ବାର୍ତ୍ତା, ପିଙ୍ଗଳାର ଅଭିସାର, ବନ୍ଦୀର ଆତ୍ମକଥା, ଏପରି ଏକ ସାହିତ୍ୟର ଗୂଢ଼ ତତ୍ତ୍ୱକୁ ପ୍ରେଜେଣ୍ଟ କରିବା ପାଇଁ ଲେଖକମାନଙ୍କର ଏହି ସାଧନାକୁ ଏଥିରେ ପ୍ରୟୋଗ କରାଯାଇଛି। ବିଶେଷତଃ ବାର୍ତ୍ତା ଏକ ଆଧୁନିକ ଜୀବନଶୈଳୀ ସହିତ ସଂଗ୍ରାମକୁ ଏଥିରେ ଶାଣିତ କରିଛି। ପିଙ୍ଗଳାର ଅଭିସାର ବର୍ତ୍ତମାନର ସିଚୁଏସନରେ ମହିଳାମାନଙ୍କର ଭୂମିକା ଏବଂ ସେହି ଉତ୍ତରଣ ପରେ ପରିବର୍ତ୍ତନ ଇସ୍ତାହାରକୁ ସେ କିପରି ଖୋଜିଛି। ତା ସହିତ ବନ୍ଦୀର ବିରହ କଥା ଏକ ସମାଜବାଦର ଚିନ୍ତାଧାରା ଉପରେ ପରିବର୍ତ୍ତନ କରିବାର ଯେଉଁ ନିଶା ଏଥିରେ ରହିଛି। ତପସ୍ୱିନୀର ପତ୍ର, ଗଙ୍ଗାଧର ମେହେରଙ୍କର ସେହି ସାହିତ୍ୟ, ଯେଉଁ ସାହିତ୍ୟରେ ଅନେକ ସମ୍ଭାବନା ତିଆରି ହୁଏ। ପଞ୍ଚମ ଶ୍ରେଣୀ ପାଠ ପଢ଼ିଥିଲେ ମଧ୍ୟ ତାଙ୍କର ସାହିତ୍ୟ ଆଜି ବଳିଷ୍ଠ ପରିଚୟ ସୃଷ୍ଟି କରୁଛି। ତପସ୍ୱିନୀର ପତ୍ର ରାମାୟଣର କଥାବସ୍ତୁକୁ ନେଇ ଆଧୁନିକ ଜୀବନଶୈଳୀର ଯେଉଁ ବାର୍ତ୍ତା ବହନ କରିଛି, ତପସ୍ୱିନୀ ପତ୍ରରେ ଅନେକ କଥା ଲୁଚି ରହିଛି ସେଇ ଭିତରେ। ତା ସହିତ ବଡ଼ପଣ, ବଡ଼ପଣ ଆଧୁନିକ ସଭ୍ୟ ସମାଜରେ ପାର୍ଥିବ ଜଗତକୁ ଅଧିକ ଗୁରୁତ୍ୱ ଦେଉଥିବା ବ୍ୟକ୍ତିତ୍ୱ କିପରି ହାରିଯାଇଥାଏ ଆଧ୍ୟାତ୍ମିକତାବାଦିତାରେ ଏବଂ ଜ୍ଞାନ ସହିତ ଗୁଣ, ଗୁଣ ସହିତ ବୁଦ୍ଧିର ପରେ ପ୍ରୟୋଗ, ଆପ୍ଲିକେସନ କିପରି କରାଯାଇଛି, ତାହା ବି ଆପଣ ଏଠି ଦେଖିପାରିବେ। କ୍ଲିଅର? ପୁଷ୍ପପୁରରେ ବର୍ଷାବରଣ, କବିଙ୍କର ବିହାର ଗସ୍ତ ଭିତରେ ଜଣେ ପ୍ରଶାସନିକ ଅଧିକାରୀ ଭାବରେ କିଛି ରହଣି ସମୟରେ ଯେପରି ବର୍ଷା ହୁଏ, ସେହି ବର୍ଷା ଓଡ଼ିଶା ପାଇଁ ଶୁଭଙ୍କର। କିନ୍ତୁ ସେହି ବର୍ଷାକୁ ସେ ଅନୁରୋଧ କରିଛନ୍ତି, ବାସ୍ତବିକ ଏହି ବର୍ଷା ତୁ ଯା ଓଡ଼ିଶାରେ ବରସି ଦେ, ଯାହାକି ଓଡ଼ିଶା ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହେବ। ଏକ ଜାତୀୟତାବାଦୀ, ଦେଶ ପ୍ରୀତି, ଜାତି ପ୍ରୀତି, ବ୍ୟକ୍ତି ପ୍ରତି, ପଞ୍ଚାୟତ ପ୍ରତି ଏବଂ ଗୋଟିଏ ଜିଲ୍ଲା ପ୍ରୀତିର ପରିଚୟ ଏହି କବିତା, ଏଇ ସରି, କବିତା କହିଲୁ ଆମେ, ଏଇ ଗଦ୍ୟରୁ ଆପଣ ବୁଝିପାରିବେ। ତିନି ତୁଣ୍ଡରେ ଡେମୋକ୍ରାଟିକ୍ ପ୍ରୋସେସରେ ଫେଲର ପ୍ରୋଗ୍ରାମ, ତେଣୁ ଅଧିକ ଲୋକ ସଂଖ୍ୟା, ମେଜରିଟି should be grant, A applicable ବର୍ତ୍ତମାନ ସୋସାଇଟି ହେଉଛି ନା ନାହିଁ, ୟାକୁ ବି ଯାଞ୍ଚ କରିବା ପାଇଁ ଏହି ଗଳ୍ପ, ଏହି ପାଠ, ଏହି ରଚନା ତିଆରି ହେଇଛି। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, କପି କରିବା ପରେ ଦେଶର ମେରୁଦଣ୍ଡ କିପରି ଭାଙ୍ଗିଯାଏ, କପି ଦ୍ୱାରା ଆମେ ବିକାଶ କରିପାରିବା ନାହିଁ। ପରୀକ୍ଷା ପଦ୍ଧତି, ବର୍ତ୍ତମାନ ଶିକ୍ଷା ପଦ୍ଧତିକୁ ନେଇ ଶାଣିତ କଟାକ୍ଷ ସହିତ ସମାଲୋଚନା ସହିତ ସଂସ୍କାର ଦିଗରେ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଶିକ୍ଷା ପ୍ରତି ପ୍ରୀତି ସୃଷ୍ଟି ହେବା ବଳିଷ୍ଠ ପରିଚୟ ସୃଷ୍ଟି କରୁଛି ଏହି ରଚନା। ସଭ୍ୟ ଜମିଦାର ଏକ ଇଂରାଜୀ ମାନସିକତାରେ ତଲ୍ଲୀନ ହୋଇ ପରିବାର କିପରି, ସମାଜ କିପରି ନଷ୍ଟ ହୋଇଯାଏ, ତାର ଏକ ଝଲକ ଆପଣ ଦେଖିପାରିବେ ସଭ୍ୟ ଜମିଦାର। ପତାକା ଉତ୍ତୋଳନ ଦେଶ ପ୍ରେମର ଝଲକ। ସ୍ୱାଧୀନ ଦେଶର ଯେଉଁ ଇତିହାସକୁ ଯଦି ଆମେ ଦେଖିବା, ହଜାର ହଜାର ଜୀବନ ଯାଇଛି ଏହି ଖଣ୍ଡେ ପତାକା ପାଇଁ। ସେହି ପତାକାରେ ଗୋଟେ ଫ୍ୟାମିଲି ଭିତରେ କିପରି ବିବାଦ, ଯାହାକି ଆମକୁ ଏହା ଶିଖେଇ ପାରିବ। ରୂପନାରାୟଣ ସାହା ଜଣେ ଶିକ୍ଷକ, ଶେଷରେ କିପରି ରିକ୍ସା ବାଲା ପାଲଟି ଯାଇଛି, ଅର୍ଥାତ୍ ଶିକ୍ଷକମାନଙ୍କ ପ୍ରତି ଯେଉଁ ସମ୍ବେଦନଶୀଳ ସମ୍ବେଦନ, ସାହାଯ୍ୟ, ସହାନୁଭୂତି ଫିକା ପଡ଼ିଯାଇଛି ଏହି ଗଳ୍ପରେ। ଆଉ ପରବର୍ତ୍ତୀ ସମୟରେ ଶିକ୍ଷକମାନଙ୍କୁ କିପରି ସମ୍ମାନ ଦିଆଯିବ, ତାହା ରୂପନାରାୟଣ ସାହାରେ ବଳିଷ୍ଠ ପରିଚୟ ପ୍ରକାଶ କରିଛି। ଆକାଶ କଇଁଛ ଚିଲିକା, ଯେଉଁଟା ଆମେ କହିପାରିବା ଅନଏକ୍ସପେକ୍ଟେଡ୍ ଥିଙ୍କିଂ ବେଳେବେଳେ ବିପଦକୁ ବରଣ କରିଥାଏ। ତେଣୁ ଏଥିରେ ଆମେ ଦେଖିବା ଗୋଟିଏ କଇଁଛ ନିଜର ପରିସୀମା ଭିତରେ ରହିଛି, ଯେତେବେଳେ ସିଏ ବାହାର ପରିସୀମାକୁ ଯିବା ପାଇଁ ଚେଷ୍ଟା କରିଛି, ପରବର୍ତ୍ତୀ ସମୟରେ ବିପଦର ସମ୍ମୁଖୀନ ହୋଇଛି। ଏପରି ଅନେକ କଥା ରହିଛି ଏଇ ଯେଉଁ ରଚନା ଭିତରେ, ଆମେ ଆପଣଙ୍କୁ ପଢ଼ି ଶୁଣାଇଲୁ। ପ୍ରଥମେ ଆମେ ଦେଖିବା MCQ ବର୍ତ୍ତମାନ ଯିବା 15 ମାର୍କ, ଅର୍ଥାତ୍ 15 ମାର୍କ MCQ ଆପଣ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆପଣ ପ୍ରଶ୍ନମାଳାକୁ ଯିବାକୁ ପଡ଼ିବ। ପ୍ରଶ୍ନମାଳାର ଯେଉଁ ବିଭାଗ ରହିଛି, ଲେଖକ ପରିଚୟ, ବିଷୟ ସମ୍ପର୍କରେ, କଠିନ ଶବ୍ଦାର୍ଥ ପ୍ରଶ୍ନାବଳୀ। ଏହି ଚାରୋଟି ବିଭାଗକୁ ଆମେ ପ୍ରଥମେ ରେଫର କରିବାକୁ ପଡ଼ିବ। ବିଶେଷତଃ ଲେଖକ ପରିଚୟରୁ କିଛି କରେଣ୍ଟ ଆଫେୟାର୍ସକୁ ନେଇ କୋଶ୍ଚିନ୍ ପଚରାଯାଏ, ଯାହାକି ବର୍ତ୍ତମାନ କମିଂ ବା ଯେତେବେଳେ +2 ପରେ ଯେଉଁ ପରୀକ୍ଷା ସେମାନେ ସାମ୍ନା କରିବେ, ତାହାର ଉପଯୋଗିତାକୁ ମଧ୍ୟ ସରକାର ଚିନ୍ତନ କରି ଏମିତି ପ୍ରଶ୍ନ ମଧ୍ୟ ତିଆରି କରାଯାଇଥାଏ। ବିଷୟ ସମ୍ପର୍କରେ ଜିଷ୍ଟ କ'ଣ ରହିଛି, ଆକର୍ଷଣ କ'ଣ ରହିବ ସେଇ ବିଷୟକୁ ପଢ଼ିଲା ପରେ, ସେଥିରେ ମଧ୍ୟ କେଉଁ ପାଠ କିଏ ଲେଖିଛି, ପୁରସ୍କାର କିଏ ପାଇଛି, ତାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କ ମାଆଙ୍କ ନାଁ, ଜିଲ୍ଲାର ନାଁ, ଏପରି ଅନେକ ବିଷୟକୁ ଏଥିରେ ଜଡ଼ିତ କରାଯାଇଛି। ତା ସହିତ କଠିନ ୱାର୍ଡ଼, ଡିଫିକଲ୍ଟ ୱାର୍ଡ଼ ମିନିଂ, ସମାନ ଶବ୍ଦ ମଧ୍ୟ ପ୍ରଶ୍ନ ଭାବରେ ଏମସିକ୍ୟୁରେ ମଧ୍ୟ ପଚରାଯାଇ ପାରୁଛି ଏବଂ ପଚରାଯାଇ ଆସୁଅଛି। ତା ସହିତ ପ୍ରଶ୍ନାବଳୀକୁ ପ୍ରଥମେ କେତୋଟି ବିଭାଗ କରାଯାଇଛି ଆପଣଙ୍କୁ ଜାଣିବାକୁ ପଡ଼ିବ। କ, ଖ, ଗ, ଘ, ଉ, ଅର୍ଥାତ୍ ପାଞ୍ଚଟି ସେକ୍ସନ କରାଯାଇଛି। ଆମେ ଯାହା କହୁଛୁ, ଆପଣ ସାଙ୍ଗେ ସାଙ୍ଗେ ଆପଣଙ୍କର ବହିକୁ ଯିବେ, କିଛି ଯଦି ଡାଉଟ୍ ରହୁଛି ଆମକୁ କନେକ୍ଟ କରିବେ, କାରଣ ପ୍ରଶ୍ନାବଳୀ ସହିତ ଏଇ ବିଭାଗରୁ କିଛି ପ୍ରଶ୍ନ ତିଆରି ହେବ, ଯାହାକି ଆପଣମାନେ ଜାଣିପାରିବେ। କେମିତି ଜାଣିପାରିବେ, ତାର ଟ୍ରିକ୍ସ ବି ରହିଛି, ଆମେ ଆପଣଙ୍କୁ ସେ ବିଷୟରେ ଶିଖାଇବୁ ଟିକେ ପରେ। ପ୍ରଶ୍ନାବଳୀ ପାଞ୍ଚଟି ବିଭାଗ ରହିଛି। ପାଞ୍ଚଟି ବିଭାଗରୁ ଆପଣଙ୍କୁ ଏଇ 15 ମାର୍କ କଭରେଜ କରିବାକୁ ହେଲେ କ ଏବଂ ଖ ଏଇ ଦୁଇଟି ବିଭାଗକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଇ ଦୁଇଟି ବିଭାଗ ଯଦି ଆପଣ କଭରେଜ କରିବେ, ତାହେଲେ 15 ମାର୍କ ପୁରା କରିପାରିବେ। ତା ସହିତ ଯେଉଁ ଏକ୍ସଟ୍ରା ସ୍କିଲ୍ ଏବଂ ଲର୍ଣ୍ଣିଂ ଇନପୁଟକୁ ନେଇ ଯେଉଁ କୋଶ୍ଚିନ୍ ଆସେ, ତାହା ଏଇ ସେକ୍ସନରୁ ଆଉ ଗୋଟିଏ ଦୁଇଟା କୋଶ୍ଚିନ୍ ଏକ୍ସଟ୍ରା ଆସିବ। ଆବଶ୍ୟକ ବେଳେ ତିନୋଟି ପ୍ରଶ୍ନ ମଧ୍ୟ ପଚରାଯାଇପାରେ, ଯାହାକି କରେଣ୍ଟ ଆଫେୟାର୍ସ ସହିତ ଏବଂ ଏକ୍ସଟ୍ରା ବୌଦ୍ଧିକ ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଏମିତି ପ୍ରଶ୍ନ ମଧ୍ୟ ପଚରାଯାଇପାରେ। କ୍ଲିୟର? ତାହେଲେ ପ୍ରଶ୍ନାବଳୀର କ ଏବଂ ଖ ଯଦି ଆମେ ଦେଖିବା, ପ୍ରଶ୍ନାବଳୀରେ ଯେଉଁ ଆମର ରହିଛି ଇତିହାସ, ପୁଷ୍ପପ୍ରିୟ ବର୍ଷାବନ, ତିନି ତୁଣ୍ଡ, ଏସବୁ ଯେଉଁ ରହିଛି, ଟୋଟାଲ ଆମର ଯେଉଁ ରହିଛି 8, 9, 10, 11, 12, 4 4 8, 9, 10, 11, 13ଟି ଯେଉଁ ରହିଛି ସୃଷ୍ଟି ଯାଇଛୁ ବା ଯେଉଁ ଟପିକ୍ ରହିଛି, ଏଇ 13ଟି ଟପିକ୍ରୁ 666ଟି MCQ ତିଆରି ହେଇପାରିବ। ଯେତେବେଳେ ଆପଣ ବହିକୁ ଯିବେ, ଅନୁଭବ କରିପାରିବେ। ପ୍ରଥମ ହେଉଛି ପ୍ରଶ୍ନମାଳାର କ ଏବଂ ଖ, ଏ ଦୁଇଟିକୁ ଆପଣ ରେଫର କଲେ ଟୋଟାଲ 666ଟି MCQ କୋଶ୍ଚିନ୍କୁ ଆମେ ସ୍ପର୍ଶ କରିପାରିବା। ତା ସହିତ ଆମେ ଯଦି ଆଲୋଚନା କରିବା, MCQ ବାଦେ ଆମକୁ ଚାରୋଟି ସର୍ଟ କୋଶ୍ଚିନ୍ ଆସିବ ଗୋଟିଏ ଶବ୍ଦରେ, ସେଥିରୁ ଆପଣ ତିନୋଟି ପ୍ରଶ୍ନ କଭର କରିପାରିବେ କ ଏବଂ ଖ। ଯେତେବେଳେ MCQରୁ କିଛି ପ୍ରଶ୍ନ ନେକ୍ସଟ କୋଶ୍ଚିନ୍କୁ ମର୍ଜ କରି ଦିଆଯାଏ, ଏହା ଟେକ୍ନିକ୍ସ ଆପଣ ଜାଣିଥାନ୍ତୁ, ଏବଂ ଖ ବିଭାଗର କିଛି କୋଶ୍ଚିନ୍ MCQରେ ମଧ୍ୟ ମିଶାଇ ଦିଆଯାଇଥାଏ, ତା ସହିତ ଏଥିରେ ମଧ୍ୟ ମିଶାଇ ଦିଆଯାଇଥାଏ। ଦେଖନ୍ତୁ, ବହୁତ ସୁନ୍ଦର ପ୍ରକ୍ରିୟା ରହିଛି। ଆମ ଷ୍ଟ୍ରାଟେଜି ଦରକାର, ପ୍ଲାନିଂ ଦରକାର ଗୋଟିଏ ପୁରା ନମ୍ବର ଆଣିବା ପାଇଁ। ତାହେଲେ ଆମେ ଯଦି କାଉଣ୍ଟ କରିବା, ଆମେ ଏହାକୁ ହିସାବ କରିଛୁ ଯେ ଗଦ୍ୟରେ ଚାରୋଟି ପାଠ, ପଦ୍ୟରେ ପାଞ୍ଚଟି ପାଠ, ଗଳ୍ପରେ ଚାରୋଟି ପାଠ। ଏଇ ପାଠ ଭିତରୁ ଆମେ ଗୋଟେ ମ୍ୟାଥମେଟିକାଲ ଆନାଲିସିସ୍ କରିଛୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ପ୍ରକ୍ରିୟା ହେଇପାରିବ। ଅର୍ଥାତ୍ ଆମେ ବର୍ତ୍ତମାନ 1, 2, 3, 4, 5, 6, 7, 8, 9, 10, 11, 12, 13, ଅର୍ଥାତ୍ 15ଟି ପାଠରୁ 15ଟି ପ୍ରକ୍ରିୟାକୁ ଆମେ ନେଇଛୁ। ପ୍ରଥମ ହେଲା, ଇଏ ହେଉଛି ଦୁଇଟି ପ୍ରକ୍ରିୟା ରହିଛି। ପ୍ରଥମ ପ୍ରକ୍ରିୟା MCQ, ଦ୍ୱିତୀୟ ପ୍ରକ୍ରିୟା ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଅର୍ଥାତ୍ କ ଏବଂ ଖ ଏହି ଦୁଇଟି ପ୍ରକ୍ରିୟାରେ ଟୋଟାଲ କୋଶ୍ଚିନ୍ ହେଉଛି 666। ତାହେଲେ MCQ ଯେତେବେଳେ ପ୍ରଶ୍ନ ତିଆରି କରାଯିବ, ସେହି ସମୟରେ ଲେଖକ ପରିଚୟ, ବିଷୟ ସମ୍ପର୍କରେ କଠିନ ବା ଡିଫିକଲ୍ଟ ୱାର୍ଡ ସେକ୍ସନରୁ ତିନୋଟି ଆସିବ। ତା ସହିତ ଯେତେବେଳେ ଆପଣ ଡବଲ କଭରେଜ କରିବା ପାଇଁ ଚାହୁଁଛନ୍ତି, 15 ମାର୍କ ଆଣିବା ପାଇଁ ଆପଣଙ୍କୁ MCQ, ଆପଣଙ୍କର ପ୍ରଶ୍ନାବଳୀରେ କେତେ MCQ ରହିଛି, ତାକୁ ଆପଣ ପାଠ ୱାଇଜ୍, ପଦ୍ୟ ୱାଇଜ୍ ବା ଗଳ୍ପ ୱାଇଜ୍ ଲିଷ୍ଟ କରିବାକୁ ପଡ଼ିବ। ପ୍ରଥମେ ଆପଣ ଲିଷ୍ଟ କରିଦେଲେ। ସେକେଣ୍ଡରେ ଭେରି ସର୍ଟ କୋଶ୍ଚିନ୍, ଯେଉଁଟାକି ଗୋଟିଏ ଶବ୍ଦରେ ଉତ୍ତର, ତାକୁ ମଧ୍ୟ ଲିଷ୍ଟ କରିବେ। ଆମେ ସେମିତି ଡବଲ ଲିଷ୍ଟ ଆପଣମାନଙ୍କୁ ପ୍ରେଜେଣ୍ଟ କରିଛୁ। ଆପଣ ଚାହିଁଲେ ନିଜ ବହି ଦେଖିପାରିବେ, ମିଳାଇ ପାରିବେ ଯେଉଁ ଆମେ ଡବଲ କାହିଁ କରିଛୁ। ଏହା ହେଉଛି MCQ, ଏହା ହେଉଛି ସର୍ଟ କୋଶ୍ଚିନ୍, ଏହା ହେଉଛି MCQ, ଏହା ହେଉଛି ସର୍ଟ କୋଶ୍ଚିନ୍। ଏମିତି ଭାବରେ ଆମେ ୟାକୁ କରିଛୁ। 13ଟି ପାଠ ଯାହା ଆମେ ଏଇଠି ଲେଖିଛୁ ବର୍ତ୍ତମାନ, ଏଇ 13ଟି ପାଠରୁ ଟୋଟାଲି 666ଟି MCQ ପ୍ରଶ୍ନ ତିଆରି ହେବ। ତାହେଲେ MCQ ପ୍ରଶ୍ନ ସିଧାସଳଖ କେତେ ତିଆରି ହେବ, ଆପଣ ଯେତେବେଳେ ବହିକୁ ଯିବେ ଜାଣିପାରିବେ। ବହିରେ ଦେଖିବେ MCQ ପ୍ରଶ୍ନ କେତେ ଅଛି, ଗୋଟିଏ ନୋଟ୍ କରିଦେବେ। ୱାନ୍ ୱାର୍ଡ ସେଣ୍ଟେନ୍ସ କେତେ ନୋଟ୍ କରିଦେବେ। ତାହେଲେ ଆପଣ 666 ପାଇପାରିବେ।
ଯଦ୍ୱାରା ଆପଣ କ'ଣ କରିବେ, ଯେଉଁ 3 3 3, ଅର୍ଥାତ୍ ଆମେ ଯଦି ଦେଖିବା ପ୍ରତ୍ୟେକ ପ୍ରଶ୍ନର MCQ ପ୍ରଶ୍ନ ଆସିବା ପରେ ସେକେଣ୍ଡରେ ଆମେ 3 ମାର୍କ ପାଇପାରିବା, 4 ମାର୍କ ପାଇପାରିବା। ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆପଣ ପ୍ରଥମେ ୟାକୁ ଦେଖନ୍ତୁ, ଆନାଲିସିସ୍ କରନ୍ତୁ। ଆଉଥରେ ଆମେ ଆପଣଙ୍କୁ ସମୟ ଦେଉଛୁ, ଏକ ଲମ୍ବା ଭିଡ଼ିଓ ଭାବରେ ୟାକୁ ଆମେ ନେଉଛୁ, ଯେହେତୁ ବର୍ତ୍ତମାନ ପରୀକ୍ଷାର ନୋଟିଫିକେସନ୍ ଆସିଛି। ଆପଣ ପ୍ରତ୍ୟେକ ଦେଖନ୍ତୁ କ'ଣ ଆମେ ଲେଖିଛୁ, କ'ଣ ବର୍ତ୍ତମାନ ସୁଦ୍ଧା କହିଛନ୍ତି, ରିମାଇଣ୍ଡ କରିବେ, ଭିଡ଼ିଓକୁ ଆଉ ରିମାଇଣ୍ଡ କରିବେ। ବର୍ତ୍ତମାନ ଆମେ ଦେଖିବା, ଯେତେବେଳେ ଆପଣ ସେଟ୍ ଏ, ବି, ସି, ଡି ଚାରିଟି ସେଟ୍ ଆପଣଙ୍କୁ ଦିଆଯିବ, ପ୍ରଶ୍ନ ସେମ୍ କିନ୍ତୁ ଡିଜାଇନ୍ ଭିନ୍ନ ରହିଛି। ଅର୍ଥାତ୍ ଜଣଙ୍କର ପ୍ରଥମ ଯେଉଁମାନେ ଏ ସେଟ୍ ପାଉଛନ୍ତି ସେମାନଙ୍କର ଗଦ୍ୟ ରହିବ ପ୍ରଥମରେ, ତାପରେ ପଦ୍ୟ, ତାପରେ ଗଳ୍ପ, ତାପରେ ୟୁନିଟ୍ 4, ତାପରେ ୟୁନିଟ୍ 5, ଏପରି ରହିବ। ଯେତେବେଳେ ବି ଏବଂ ସି, ଡି ପ୍ରଶ୍ନ ଆପଣ ପାଇବେ, ସେଥିରେ ମଧ୍ୟ ପ୍ରଶ୍ନ ସମାନ ଥିବ, ଯାହାକି ପଡ଼ୋଶୀ ପିଲାକୁ ଆପଣ ପଚାରି ଲେଖିପାରିବେ ନାହିଁ। ଏହା ଗଭର୍ଣ୍ଣମେଣ୍ଟର ପ୍ଲାନିଂ। ଯଦି ଆମେ ଦେଖିବା 15 ସହିତ ଆମେ ଆହୁରି 9 ମାର୍କ ମିଶାଇବା, କାହିଁକି ଆମେ କହୁଛୁ ଆପଣଙ୍କୁ, ଏଥିରୁ 4ଟି ସର୍ଟ କ୍ୱେଶ୍ଚିନ୍ ଆସିବ, ଏ ବିଭାଗରୁ ଆପଣଙ୍କୁ 3ଟି ଲେଖିବାକୁ ପଡ଼ିବ, ଅର୍ଥାତ୍ 3। ଏଥିରୁ ଆସିବ 4ଟି ପ୍ରଶ୍ନ, 3ଟି ଲେଖିବାକୁ ପଡ଼ିବ। ଏଥିରୁ ଆସିବ 4ଟି ପ୍ରଶ୍ନ, 3ଟି ଲେଖିବାକୁ ପଡ଼ିବ। ତାହେଲେ ଆମେ ହିସାବ କରିବା କେତେ ମାର୍କ ଆମେ ଯଦି କ ଏବଂ ଖ ପ୍ରଶ୍ନକୁ ଯଦି ଟାର୍ଗେଟ କରିବା, କେତେ ନମ୍ବର ଆମେ ପାଇପାରୁଛୁ। 9, 10, 11, 12, 14, ଅର୍ଥାତ୍ ଆମେ 24 ମାର୍କ ଯଦି ପ୍ରଶ୍ନମାଳାର କ ଏବଂ ଖକୁ ଯଦି ଆମେ କଭର କରିବା, ତାହେଲେ 24 ମାର୍କ ଆମେ ପାଇପାରିବା। ଏହା ହେଉଛି ଆଜିର ଷ୍ଟ୍ରାଟେଜି। ସେ ଭିତରେ ସାମିଲ ରହିବ ଲେଖକ ପରିଚୟ, ବିଷୟ ସମ୍ପର୍କରେ କଠିନ ବା ଡିଫିକଲ୍ଟ ୱାର୍ଡସ୍, ଅର୍ଥାତ୍ 24 ମାର୍କ ଆମେ ଅତି ଟେକ୍ନିକାଲ ୱେରେ ଏସବୁ କରିପାରିବା। କିନ୍ତୁ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ, ଆଜି ନିଜେ ନିଜ ବହି ଦେଖିବେ, MCQ total କେତେ ରହିଛି ତାକୁ ଆପଣ ସେପାରେଟ୍ କରିଦେବେ। ତାପରେ ଗୋଟିଏ ଶବ୍ଦରେ କେତେ ପ୍ରଶ୍ନ ରହିଛି ତାକୁ ଆପଣ ନୋଟ୍ କରିଦେବେ। ତାହେଲେ ଆପଣଙ୍କର ପାଠ ପଢ଼ିବାର ପ୍ରୋସେସ୍ ସହଜ ହେଇପାରିବ। 27 ମାର୍କ ଯଦି ଆପଣ ଏଇ ଟ୍ରିକ୍ସରେ ଆଣିପାରୁଛନ୍ତି, ନେକ୍ସଟ ଟ୍ରିକ୍ସ କ'ଣ ରହିଛି ଆମେ ଆଲୋଚନା କରିବା ବର୍ତ୍ତମାନ। ଦେଖନ୍ତୁ, ଯେତେବେଳେ 27 ମାର୍କ ପାଇଲା ପରେ ଆପଣ ନେକ୍ସଟ ପ୍ରତି କବି ପରିଚୟ, କବିତା ପରିଚୟ, ଗଳ୍ପ ପରିଚୟ, ଅର୍ଥାତ୍ ଗଳ୍ପ ଗାଳ୍ପିକ, କବି କବିତା, ପ୍ରବନ୍ଧ ପ୍ରାବନ୍ଧିକ, ଯଦି ଆପଣ ଏମିତି ଲେଖିବେ ତାହେଲେ ଆପଣ କେତେ ନମ୍ବର ପାଇପାରୁଛନ୍ତି ହିସାବ ଯଦି କରିବା ଆମେ, 24 ପ୍ଲସ୍ 5 5 5, 15 ମାର୍କ। ତାହେଲେ 15 ମାର୍କ ଆପଣ କିପରି ପାଇବେ, ଆମର ପୂର୍ବ ଭିଡ଼ିଓ ଆପଣ ଦେଖିପାରିବେ। ଆମେ ବର୍ତ୍ତମାନ ମିଶେଇବା 24 ଏବଂ ଯଦି ଆମେ 15 ମିଶେଇବା କ'ଣ ରହୁଛି, ଅର୍ଥାତ୍ ଆମେ 39 ମାର୍କ, 39 ମାର୍କ ଅତି ଇଜିଲି ଆମେ ପାଇପାରୁଛୁ ପରିଚୟ ସମ୍ବନ୍ଧରେ। ପରିଚୟ ସମ୍ବନ୍ଧରେ 15 ମାର୍କ, ଆଉ କ୍ୱେଶ୍ଚିନ୍ ନମ୍ବର 1 ଏବଂ 2 ଯଦି ଆମେ ପ୍ରାକ୍ଟିସ୍ କରିବା, ଏଥିପାଇଁ ପାଇବା ଆମେ 24 ମାର୍କ। ତେଣୁ ଆମେ 39 ମାର୍କ ପାଇଲେନି। ଅର୍ଥାତ୍ MIL ସବଜେକ୍ଟରେ 80+ ମାର୍କ ଆସିବା ପାଇଁ ଏ ନମ୍ବର ଆମକୁ ଆହୁରି ସାହାଯ୍ୟ କରୁଛି। ଯେତେବେଳେ ଆପଣ 90+ ଆଣିବେ, କୌଣସି ସବଜେକ୍ଟରେ ମାର୍କ କମିଗଲେ ମଧ୍ୟ ଆପଣଙ୍କ ପରସେଣ୍ଟେଜ ବଢ଼ିଯାଇଥିବ। ତା ସହିତ ଆପଣ ଛାତ୍ରବୃତ୍ତି, ସ୍କଲାରସିପ୍ ମଧ୍ୟ ନିଜର କରିପାରିବେ, ଲାପଟପ୍ ମଧ୍ୟ ପାଇପାରିବେ ଏଇ ମାର୍କକୁ ନେଇ। ତେଣୁ ଅଧିକାଂଶ ପିଲା ଇଂଲିଶ ଏବଂ ଓଡ଼ିଆକୁ ଯେତେବେଳେ ନିଜର କରିପାରୁନାହାନ୍ତି, ସେମାନେ ଲାପଟପ୍ ପାଇବାକୁ ବଞ୍ଚିତ ହେଉଛନ୍ତି। ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ଭିନ୍ନ ଧରଣର ଏଜୁକେସନ୍ ପହଞ୍ଚାଇବା ପାଇଁ ଚାହୁଁଛି, ଷ୍ଟ୍ରାଟେଜି ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ଆପଣ ଲାପଟପ୍ ଯଦି ଆପଣ ନିଜର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ MIL 91, 92 କିପରି ଆଣିବେ, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ କେବଳ ପାଠ ପଢ଼ିବାର ପ୍ରୋସେସ୍ ବିଷୟରେ ଆଲୋଚନା କରିବୁ। ଆଜି ଆମେ ପ୍ରଶ୍ନ ନମ୍ବର କ ଏବଂ ଖ ବିଷୟରେ ଆଲୋଚନା କରିଛୁ। ଗ, ଘ, ଉ ବିଷୟରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଏଇ ଯେଉଁ ଆଲୋଚନାରୁ ଆପଣ ଯେଉଁ ଅନୁଭବ କରିପାରିବେ, ବାସ୍ତବିକ ଏସ୍କେ ଟ୍ରାକ୍ ପିଲାଙ୍କୁ ପାଠ ପଢ଼ାଏ ନାହିଁ, ପିଲା କିପରି ପଢ଼ିବେ ସେ ବିଷୟରେ ପାଠ ପଢ଼ାଇଥାଏ। ହଠାତ୍ ଯଦି ଆପଣ ଏଇ ଧାରାକୁ ଆସିବେ, କ'ଣ ସବୁ ଲେଖାଯାଇଛି, ଏଗୁଡ଼ିକ କ'ଣ ସବୁ ଲେଖାଯାଇଛି, ଆମେ କିଛି ବୁଝିପାରୁନାହୁଁ, ଏମିତି ଅନେକ ଷ୍ଟୁଡେଣ୍ଟ ମାନେ ମଧ୍ୟ ବେଳେବେଳେ ଆମକୁ ଫୋନ୍ କରି କହିଥାନ୍ତି। କିନ୍ତୁ ଆଜିର ଯେଉଁ ଆନାଲିସିସ୍ କରାଗଲା, ଯେଉଁ ଆପଣଙ୍କୁ ପ୍ରେଜେଣ୍ଟେସନ୍ କରାଗଲା, ଦେଖିବେ ଆପଣ ନିଶ୍ଚିତ ଭାବରେ ଯେତେବେଳେ ଆପଣ ବହି ପାଖକୁ ଯାଉନାହାନ୍ତି, ଆପଣ ପାରାଗ୍ରାଫ ପାଖକୁ ଯାଉନାହାନ୍ତି, ଲାଇନ୍ ପାଖକୁ ଯାଉନାହାନ୍ତି, ପ୍ରତ୍ୟେକ ପାଠକୁ ଆପଣ ପାରାଗ୍ରାଫ ୱାଇଜ୍ ପଢ଼ିବେ। ପାରାଗ୍ରାଫ ସେଣ୍ଟେନ୍ସକୁ ନେଇ ତିଆରି ହେଇଥାଏ। ପ୍ରତ୍ୟେକ ସେଣ୍ଟେନ୍ସ ଭିତରେ ଆପଣଙ୍କୁ ମଜାଦାର ଇନଫର୍ମେସନ୍ ରହିଛି। ଯଦି ଆପଣ ଚାହିଁବେ, ଆମ ଚ୍ୟାନେଲକୁ ଦେଖିପାରିବେ, ଯାହା ଆମେ ଆପଣଙ୍କୁ ଯେଉଁ ଜିଷ୍ଟ ହିସାବରେ ପ୍ରତ୍ୟେକ ଟପିକ୍ର କହିଲୁ, ସେ ଆଧାରରେ ମଧ୍ୟ ଆମେ ଆପଣଙ୍କୁ ପାଠ ପଢ଼ାଉଛୁ। ଚାହିଁଲେ ଆପଣ ଦେଖିପାରିବେ, ଯାହାକି ଆପଣମାନଙ୍କ ପାଇଁ ନୂଆ ଏବଂ ଇନ୍ସପାରେସନାଲ ଗୋଟେ ଏମ୍ପାୱାରମେଣ୍ଟ କରିବ, ଯାହାକି MIL subject 90+, ଅର୍ଥାତ୍ ଲାପଟପ୍ ସହିତ ଏକ୍ସଟ୍ରା ଯେଉଁ ଭାଷା ଦକ୍ଷତା ପାଇଁ ଯେଉଁ CHC under ଯେଉଁ ପ୍ରାଇସ୍ ରହିଛି, ଯାହା ଯେଉଁ ପ୍ରାଇସ୍ ରହିଛି, ତାହା ମଧ୍ୟ ଆପଣ ନିଜେ କରିପାରିବେ। ତା ସହିତ ସୁନାମ ଆଣିପାରିବେ, ପରସେଣ୍ଟେଜ ବଢ଼ିପାରିବ, ଏପରି ଅନେକ ନୂଆ ନୂଆ ରାସ୍ତାକୁ ଆପଣ ଯାଇପାରିବେ। ତେଣୁ ଆଜିର ଏଇ study, learning, preparation, planning, tricks ଏବଂ ଟିପ୍ସ ବିଷୟରେ ଯେଉଁ ସ୍ପେଶାଲ ଅପରେସନ୍ କରାଗଲା ଆପଣମାନଙ୍କ ପାଇଁ, କିପରି ଲାଗିଛି ମତାମତ ଦେବା ପାଇଁ ଭୁଲିବେ ନାହିଁ। ଏହାପରେ ଆମେ ଆପଣମାନଙ୍କ ପାଇଁ ନୂଆ ନୂଆ କିଛି କରିବା। ମତାମତ ହିଁ ଆପଣ ଆମକୁ ଅଧିକ ସକ୍ରିୟ କରିବ ଏପରି ଅନେକ ଭିଡ଼ିଓକୁ କ୍ରିଏଟ୍ କରିବା ପାଇଁ, ସ୍ପେଶାଲିଟି ଡିଫରେଣ୍ଟ କିଛି କରିବା ପାଇଁ। ଏସ୍କେ ଟ୍ରାକ୍ ଚାହୁଁଛି ଷ୍ଟୁଡେଣ୍ଟମାନଙ୍କ ରେଜଲ୍ଟ ପାଇଁ କମ୍ ସମୟ ଭିତରେ ଅଧିକ ପଢ଼ିବା, ଯାହାକୁ ଆମେ ସ୍ମାର୍ଟ ଷ୍ଟଡି ଅପରେସନ୍ କହିବା। ସ୍ମାର୍ଟ ଷ୍ଟଡି ଅଧିକାଂଶ ଷ୍ଟୁଡେଣ୍ଟମାନେ କରୁନାହାନ୍ତି, ଯାହାଦ୍ୱାରା କି ସେମାନେ ମାର୍କ କମିବା ସହିତ ବେଳେବେଳେ ଡିଫରେଣ୍ଟ ରୋଡ଼କୁ ସେମାନେ ଚାଲି ଯାଉଛନ୍ତି, ଯାହାକି ଏଜୁକେସନ୍ ଦ୍ୱାରା ସେମାନେ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ବାସ୍ତବିକ ଏଜୁକେସନ୍ କେବେ ମଧ୍ୟ କାହାକୁ ଭୁଲ ରାସ୍ତାରେ ନିଏ ନାହିଁ। କ୍ୱାଲିଟି ଏଜୁକେସନ୍ ଯଦି ଆମେ ଜାଣିବା ପାଇଁ ଚାହିଁବା, ତାହେଲେ ଏସ୍କେନ୍ ଟ୍ରାକ୍ର ଯେଉଁ ଚ୍ୟାନେଲ୍ ରହିଛି, ତାକୁ ସର୍ଚ୍ଚ କରିବା। ଦେଖିବେ MIL subject 90+ ଆଣିବା ଦ୍ୱାରା ଆପଣ କେଉଁ କେଉଁ ଦିଗକୁ ସଫଳତାର ପାହାଚକୁ ସ୍ପର୍ଶ କରିବେ, ସେ ସମୟ କହିବ। ଆମର ଯେଉଁ ମୋଟିଭେସନ୍, ଆମର ଯେଉଁ ପ୍ଲାନିଂ ଜାଣିବା ପାଇଁ, କନଫର୍ମେସନକୁ ଜାଣିବା ପାଇଁ ଆପଣ 19 ମସିହାରୁ 23 ମସିହା, 22 ମସିହା ପର୍ଯ୍ୟନ୍ତ ଦେଖିପାରିବେ, 23 ମସିହା ପର୍ଯ୍ୟନ୍ତ ଦେଖିପାରିବେ ପ୍ରଶ୍ନର ଢାଞ୍ଚା, ପ୍ରକ୍ରିୟା। ଆମେ ଆପଣଙ୍କୁ ଯାହା ତଥ୍ୟ ପ୍ରେଜେଣ୍ଟ କରିଛୁ, ଯଦି ସୂକ୍ଷ୍ମ ଭାବରେ ଆପଣ ଦେଖିପାରିବେ, ତାହେଲେ ଜାଣିପାରିବେ ବାସ୍ତବିକ ଏସ୍କେନ୍ ଟ୍ରାକ୍ ତରଫରୁ ଯେଉଁ ଷ୍ଟ୍ରାଟେଜି ରହିଛି, ସେହି ଷ୍ଟ୍ରାଟେଜି ଆପଣଙ୍କୁ ଅଧିକ ହେଲ୍ପ କରିବ ଆଉ ସେଇ ହେଲ୍ପ ଭିତରେ ଆପଣ ଆଗକୁ ଯାଇପାରିବେ। ଯଦି କିଛି ଡାଉଟ୍ ବି ରହୁଛି, ସିଧାସଳଖ ଆପଣ ଆମକୁ ଫୋନ୍ କରି ପଚାରିପାରିବେ। Student help line special activity ରହିଛି, ଯେଉଁ ନମ୍ବର ଆମେ ଆପଣଙ୍କୁ ଶୋ କରାହେଉଛୁ ଆମର ଥମ୍ବନେଲ୍ରେ, ଆପଣ ଦେଖିପାରିବେ। ତେଣୁ ଆଜିର ପ୍ରୋଗ୍ରାମ କିପରି ଲାଗିଛି ମତାମତ ଦେବାକୁ ଭୁଲିବେ ନାହିଁ। MIL ସବଜେକ୍ଟରେ arts, science, commerce, vocational 90+ mark ଆସିବାର ଯେଉଁ ସମ୍ଭାବନା, ସ୍ୱୀକୃତି ସାକାରକୁ ନେଇ ଆଜିର ଉପସ୍ଥାପନା ଏସ୍କେ ଟ୍ରାକ୍ ତରଫରୁ ଆପଣଙ୍କୁ କିପରି ଲାଗିଛି ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆଜି ହିଁ ଟ୍ରାଏ କରନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏହିପରି ସବଜେକ୍ଟ ଜାଣିବା ପାଇଁ, ନିଜର କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। Thanks for this program by SK Education Track.